କେନ୍ତା ଅଛନ୍ ସମସ୍ତେ? ଜୟ ମା ସମଲେଇ। ମୁଇଁ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲରେ ଥିବେ। ଏଇଟା ହଉଛି କିନି 28 ତାରିଖ ରାତିର୍ ଟାଇମ୍। ରାତିର୍ ମାନେ ପୁରା ରାତ ହେଇଗଲାନ, ଏଇଟା ହେଇଗଲାନ 9, 9:30 ହେନ୍ତା ଆଡ଼ିକେ। ମାହି ଦେଖୁନ୍ ବଦମାସି କରୁଛେ ଏଇଟା। ଆଉ 28 ତାରିଖ ଆପଣମାନେ ଜାଣିଥିବେ, ନାନୀ ଘରେ ଆସିଥିଲେ, ମୋର୍ ଜେଠାନୀ ଘରେ, ମାହି, ତାର୍ ବାପା, ତାର୍ ମା, ତିନି ଲୋକ। ତ ଆଜକା ସେମାନେ ରହିଯାଇଛନ୍ ରାତି। ତ ଏଇଟା ସେନ୍କେ ଆସ୍ଲୁନ ଆମେ ମନ୍ଦିର୍କେ, ଯେନ କି ସବୁ କିଛିର ମାନେ ତିଆରି କରାଯାଇଛେ। ତ ଆଜକା ଇନ କାଲିର୍ ବର୍ତିଆ ଏ 1 ତାରିଖ ଦିନ। ତ ରାତିକା ଇନ ସବୁ କିଛି ଇହାଦେ ତିଆରି କରାଯିବା ମନ୍ଦିର୍ ନେନ। ଆଉ ଯେନ୍ତା କି ତୁନ୍ ଶାଗ୍ କଟା ଚୁପା ଏସବୁ। ତ ଆମେ ସମସ୍ତେ ଲେଡ଼ିଜ୍ ଗୁରା, ସମସ୍ତେ ତ ନାଇଁ, କିଛିଟା ଘରେ ରହିଯାଇଛନ୍ ଆଉ କିଛିଟା ଆମେ ସଭେ ପଲେଇ ଆଇଛୁଁ ଇନକେ। ଦେଖୁନ୍ ଇଟା। ଆଉ ଘାଏ ବାଗିର୍ ଶୁଇଲୁଁ ଅଧା ଘଣ୍ଟା ଘଣ୍ଟେ ବାଗିର୍। ଆଉ ଇଟା ଉଠିକିରି ସମସ୍ତେ ଇଟା ତୁନ୍ ଶାଗ୍ କଟା ବଛା କରି ଲାଗୁଛୁଁ। ଯେନ୍ତା କି ମୁଇଁ କହିଥିଲି ଆପଣମାନଙ୍କୁ କି ମୋର୍ ବାପା କହିଲେ କି ରନ୍ଧନିଆ ନାଇଁ କରୁ, ମୁଇଁ ନ ସବୁ ରନ୍ଧା ବଢ଼ା କରିଦେମା ସମସ୍ତେ ମିଶିକିରି, ମାନେ କି ଏକଲା ଜଣେ ଥି ବି ନାଇଁ ହୁଏ। ତ ଆମେ ଲେଡ଼ିଜ୍ ମାନେ ଯେତ୍କି ବି ଥିଲୁଁ, ସମସ୍ତେ ଇଟା ଉଠିକରି କଟା ବଛା କରି ଲାଗୁଛୁ, ମଟର, ଫୁଲକୋବି, ବନ୍ଧାକୋବି ସବୁ। ତାର୍ ପରେ ଆମେ କାଟି ବାଛି କରି ଇଟା ନେକ୍ସଟ ଦିନ, ମାନେ ଆର ଦିନର୍ ସକାଲର୍, 1 ତାରିଖ ସକାଲର୍ ଟାଇମ୍ ହଉଛି ଇଟା। ଅନ୍ଧାରୁ ଅନ୍ଧାରୁ ଇଟା ନାନୀ, ମୁଇଁ ଆଉ ମୋର୍ ବଡ଼ମାଇଁ କରି ବାହାରିଥିଲୁ ବୁଲବାର୍ ଲାଗି। ତ ଇଟା ଭିଡ଼ିଓ ଟିକେ କରିଦେଇଛେଁ ମୁଇଁ ମନ୍ଦିରର ସାମ୍ନାରୁ। ତ ଦେଖୁନ୍, ପୁରା ଅନ୍ଧିରିଆ ଅନ୍ଧିରିଆ ଟାଇପ୍ର ଅଛେ ନ, ପୁରା ସକାଲ ବି ନିହେଁ ହୁଏ। ଆଉ ତାପରେ ଇଆଡ଼େ ବୁଲି ବୁଲା କରି ତାପରେ ଘରକେ ଯିମୁ ଇହାଦେ ଆମେ। ଆଉ ଦେଖୁନ୍, ମୋର୍ ବାପା ଅଧାତିଆ ସବୁ ରାନ୍ଧି ବି ସାରଲେନ ରାତିନୁ। ମୋର୍ ବାପାକେ ଝୁମା ନାଇଁ, 3 ଦିନ ହେଲାନ ସେ ଶୁଇ ନାଇଥି, ଫିର୍ ବି ଇ କାମ୍ ଲାଗି ବୋଲିକରି କହ ତ। ଆଉ ତାଙ୍କର୍ ଉପରେ ହିଁ ସବୁ କିଛି ଅଛି। ସେ ଯେହେତୁ ବଡ଼୍ ଆନ୍, ତ ଯେନ୍ଟା ବି ବଦନାମୀ ହେଲେ ବି ତାକର୍ ଏ ଆଉ ନାମ୍ ହେଲେ ବି ତାକର୍ ଏ। ତ ହେଥିର୍ଲାଗି ସେ ପୁରା ରେଡ଼ି କରିଦେଇଛନ୍ ସବୁ, ପ୍ରାୟ ପ୍ରାୟ ସବୁ ଜିନିଷ୍। ତ ଦେଖୁନ୍, ଇଟା ହଉଛି ପାଇସ୍, ଆଉ ପାଇସ୍ ମାନେ ଖିରି, ଇଟା ହଉଛି ଦାଏଲ୍। ଆଉ ତ ସବଜି ବସେଇଛନ୍, ଇଆଡ଼େ ମାଖନ୍ ଛନା ହଉଛେ, ଇଟା ହଉଛି ସବଜି। ଆଉ ଇଆଡ଼େ ମାଖନ୍ ଛାନୁଛନ୍ ଖଟା କରବାର୍ ଲାଗି, ଲେଥା ବାଗିରଟା ଯେନ୍ଟା କି ଖଟା। ତ ବାସ୍ ଇ ସବୁ ଜିନିଷ୍ ଇନ ତିଆରି ହଉଛେ। ମଝିଥି କୁଆଁ ଗୁଟେ ବି ଅଛେ ବଢ଼େଟେ। ଆଉ ଇତାର୍ ପରେ ଆମେ ଫେର୍ ଘରକେ ଯିମୁ। ଘରକେ ଯାଇକରି ମାନେ କି ଯିବାର୍ ବାଟେ ବନ୍ଦ ପଡ଼ବା, ସେ ବନ୍ଧେ ଗାଧି ବୁଡ଼ିକିରି ସମସ୍ତେ ପଲାମା କହୁଛୁଁ। ଇଟା ଦେଖୁନ୍, ବାହାରଲୁ ନ ଇଟା ନାନୀ ମାନେ। ଏଖେନ୍ ନାନୀ ମାନେ କି ନାସ୍ତା ପତର୍ କରିଦେବେ ଆଉ ବାହାରବେ। ତାଙ୍କର୍ ବି ଆଜକା ତାଙ୍କର୍ ସେ କାକାର ପୁଅକେ ଦେଇ ଆସୁଛନ୍, ତ ତାଙ୍କୁ ବି ଜରୁରୀ ଏ ଯିବା, ତ ହେଥିଲାଗି ସେମାନେ ନାସ୍ତା ପତର୍ କରବେ ଆଉ ପଲାବେ। ଆଉ ମୁଇଁ ତ କହୁଥିଲି ନାନୀ ଘରକୁ କି 28 ତାରିଖ ପଛେ ନାଇଁ ଆଇଥିତ ଗୋ, 1 ତାରିଖ ଆସିଥିତ ବୋଲି। କାଁ କରବ, ନିଜର୍ ଲୋକ୍ ଆନ୍ ନା ସେମାନେ ବି, ନିଜର୍ କକା କାକି, ମୋର୍ ଯେନ୍ତା କାକା, ମାନେ ମୋର୍ ଯେନ୍ତା କାକା କାକିର ଲାଗି ମୁଇଁ ଆଇଛେଁ, ହେନ୍ତା ତାକର୍ ବି। ତ ହେଥିଲାଗି ସେମାନେ କିନି କହେଲେ, କାଁ ହେଲା ଲୋ, ଆଉ 1 ତାରିଖ ନାଇଁ ଗଲେ ବି 28 ତାରିଖ ଆମେ ଯାଇଥିଲୁ ବୋଲିକିରି ତ କହିପାରମୁ କି ସେମାନେ ବି ଆସିଥିଲେ କହେବେ, ଆଉ କାଁଜେ ଆମେ 28 ତାରିଖ ଯାଇକିରି ନିପଟେଇକିରି ପଲେଇ ଆସ୍ମୁ କହିକିରି। ତ ବାସ୍ ରାତି ଘାଏ ବାଗିର୍ ରହେଲେ, ଆଉ ତାପରେ ଏଖେନ୍ ସକାଲୁ ପଲାବେ। ଇଟା ଆମେ ଗାଧି ଯାଉଛୁଁ। ଦେଖୁନ୍, ଇଟା ସେ ଗୁଟେ ମନ୍ଦିର୍ କି, ମନ୍ଦିରର ପଛଆଡ଼େ ଗୁଟେ ବନ୍ଧଟେ ଅଛି, ଶିବ ମନ୍ଦିର ଅଛି ଇଟା ଲାଗିକରି। ଆପଣମାନେ ଜାଣିଥିବେ, ଇନ ବଜାର ବି ବସ୍ସି। ଇଟା ଦେଖୁନ୍, ଇଥର ବୋଧେ ନାଇଁ ବସବାର୍, ଆଗୁ ବସୁଥିଲା। ମୋର୍ କାକି ତ ହେନ୍ତା କହୁଥିଲେ ଇଥର ନାଇଁ ବସବାର୍ ବୋଲି। ଆଉ ପହେଲା ବି ମୁଇଁ ବହୁତ ଥର ଆଇଛେଁ ଇ ଜାଗାକେ। ପହେଲା ବି ବେଲେ ମୁଇଁ ସୋଚ୍ ବି ହେନ୍ତା ବୁଲି ଆସୁଥିଲି କିନି କାକି ଘରକେ, ବେଲେ ଇନକେ ଆମେ ବଜାର ଆସୁଥାଉଁ। ଆଉ ଇ ମନ୍ଦିର୍ ନେ ଘାଏ, ମାନେ ମୁଇଁ ହେ ଟାଇମ୍ରେ ବି ୟୁଟ୍ୟୁବ୍ ନାଇଁ କରୁଥାଇ, ବାକି ଇ ମନ୍ଦିର୍ରେ ଘାଏ କିନି ମୋର୍ କାକି ଆଉ ଜଲସାଇ ଭରଲେ, ତ ହେତ୍କି ବେଲେ ବି ଆମେ ଆଇସିଥିଲୁ ମହାରାଜ ଆଉ ମୁଇଁ। ତ ଇଟା ଦେଖୁନ୍, ମୋର୍ ବଡ଼ ମାଇଁ, ସାନ ମାଇଁ, ମୋର୍ ମାଉସୀ, ମୋର୍ ମାମୁର୍ ଝି ମାନେ, ନାନୀ, ଇମାନେ ସଭେ ହେଇକିରି, ମୋର୍ ମା, ନାନା, ସଭେ ହେଇକିରି ଇଟା ଆମେ ଗାଧିକେ ଯାଉଛୁଁ। ଇଟା ଦେଖୁନ୍, ଇଟା ଗୁଟେ ନଲ୍ଟେ ଅଛି, ନଲ୍ ମାନେ ଟାଙ୍କି ଏ ଇଟା ବଢ଼ିଟେ। ଆପଣମାନେ ଦେଖିକିରି ଜାନି ବି ପକେଇଥିବେ ଇଟା କେନ୍ ଜାଗା ଏଟା। ତାପରେ ଇନ ଉତରଲୁ, ବ୍ରସ୍ ଫ୍ରସ୍ କିଛି ନାଇଁ ଧରି ଇନ କିନି କାଠି ଭଙ୍ଗା ଚାଲିଛି। ଇଟା ମୋର୍ ବଡ଼ ମାଇଁ କାଠି ଭଙ୍ଗଉଛନ୍ ଦେଖୁନ୍। ତ ପୁଟୁସ୍ କାଠି ଏ, ଆମେ କରି କୁରାକିରି ଫେର୍ ଘରକେ ଗଲୁ ଆଉ ଫେର୍ ଅଲଗ୍ ସେ କାଠି ଫେର୍ ବ୍ରସ୍ କଲୁ। ତାପରେ ଦେଖୁନ୍, ଏଇଟା ଆମେ ପଲେଇଛୁ ମନ୍ଦିରକେ ଫେର୍, ଆଉ ଗାଧି ବୁଡ଼ିକିରି ଇଟା ମାହି ଏ, ଆଉ ଇଟା ଏଖେନ୍ ନାନୀ ଆଉ ବାହାରଲେନ ଯିବାର୍ ଲାଗି।
ଆଉ ଦେଖୁନ୍, ଇଟା ନାନୀ ମାନେ ପଲଉଛନ୍ ଇହାଦେ, ଆଉ ତାକର୍ ଘରେ ବି କାମ ଅଛେ, ହେଥିଲାଗି ପଲଉଛନ୍। ଆଉ ସବେ ପଚରାବେ ଫେର୍ କି ତୁମର ନାନୀ ଆଇସିଥିଲେ କି ନି ବୋଲି। ମାହି ଫେର୍ ପଲଉଛେ।
ଆମେ ଆଇସିଥିଲୁ, ଯାଉଛୁଁ କହିଦେ।
ତୁଇ ପଲେଇ ଯିବୁ ସତେ?
ହଁ।
ମତେ ଛାଡ଼ି କରି?
ନା ଖୋଜିବୁ କହିଦେ।
ମୁଇଁ ନି ଯିବି ତ ଥିବା ପରେ।
ଆଉ ଇନ କିନି ମାହି ଯିବାର୍ କେ ବିଲକୁଲ ବି ମନ୍ ନି କରୁଥାଇ, ମୋର୍ ବ୍ରସ୍ ମାନେ ଦିଅ, ମୋର୍ କପଡ଼ା ଲତା ଦିଅ, ମୁଇଁ ନି ଯାଏ, ମୁଇଁ ଆଜା ସାଙ୍ଗେ ରହେବି ବୋଲୁଥିଲା।
ଯା ବେଟା, ଟାଟା। ମୁଇଁ ଜଲଦି ଆଇମି, ହେଁ? ହେଁ?
ଟାଟା କରିଦେ, ଆଜାକେ ଟାଟା କରିଦେ।
ଆମର୍ ସାଙ୍ଗେ ନାଇଁ, ମୁଇଁ ଜଲଦି ଆଇବି ଯେ। ଦେଖୁଛ ତ? ମୁଇଁ ଜଲଦି ଆଇବି।
ଶୁନ୍, ହେ ତୋର୍ ଲାଗି ଆଇସ୍କ୍ରିମ ନି
ହଁ, ମୁଇଁ ଆଇସ୍କ୍ରିମ ଘିନିକିରି ଯିବି।
ଆଇସ୍କ୍ରିମ ଘିନି ଦେବା ବା, କେତେଟା ଆଇସ୍କ୍ରିମ ଖାଇବ କହିଦେ।
ହଁ, ଥେଇ ଦେ, ଆଗକେ ବସ।
ବସବା ଯେ, ଟିକେ ବି ବସବା ହେ, ଆଇନ ଦେବା କହିଦେ। ଆଇସ୍କ୍ରିମ ଆଇନ ଦେବା କହିଦେ।
ଭଲସେ ଯିବ ଗୋ ଏ ନାନୀ, ଧୀରେ ଧୀରେ। ହଁ ଯେ, ଧୀରେ ଧୀରେ ଯିବ।
ସେ ଦୁହି ହେଇଗଲା କି? ଯାଉଛି।
ହଁ, ହଁ, ହଁ। ଟାଟା ମାହି।
ତ ନାନୀ ଘରକୁ ବଟେଇ ସାରିଲା ପରେ ଇଟା 9 ବଜିଗଲାନ। 9 ବଜେ ଇଟା କିନି ମୋନାଲିସା ଦିଦି ଆସିଥିଲେ ନେବାର୍ ଲାଗି ଆମକୁ। କାଁଜେ ବେଲେ ତାଙ୍କର୍ ଯେନ୍ ଦେଢ଼ ଶାଶୁ ନାଇକେଁ ରମା ନାନୀ, ତାଙ୍କର୍ ନ ବ୍ୟୁଟି ପାର୍ଲର ଯେନ୍ ଅଛେ, ସେ ବ୍ୟୁଟି ପାର୍ଲର ନ ବେବିକେ ମୁଇଁ ନେଇକିରି ଯାଉଛେଁ ଇଟା ତାହାକେ ରେଡ଼ି କରବାର୍ ଲାଗି। ଆଉ ମନ୍ଦିର୍କେ ବରାତି ଆଇବାର୍ ଟାଇମ୍ଟା 12:30 ହେନ୍ତା ଏ। ବାକି ବହୁତ ଲେଟ୍ରେ ଆସିଥିଲେ, ବହୁତ ଲେଟ୍ ହେଇଯାଇଥିଲା, 2-3 ବଜି ଯାଇଥିଲା ଆସବାର୍କେ। ତ ମୁଇଁ ବେବିକେ ଇଟା ରେଡ଼ି କରିକିରି ଆମେ ସିଧା ଡାଇରେକ୍ଟ ମନ୍ଦିର୍କେ ହିଁ ପହଞ୍ଚିମୁ। ଆଉ ସିଆଡ଼ୁ ସମସ୍ତେ ଘରୁ ଯାହା ବି ଯେନ୍ଟା ବି ଆନବାର୍ ନେବାର୍ ଥିବା ସବୁ ଆନି ଉନାକିରି ମନ୍ଦିର୍ ନିକେ ଆସିଥିବେ। ତ ଦେଖୁନ୍, ଇଟା ମାହିର ମେକଅପ୍ କରାହଉଛେ, ବ୍ରାଇଡ୍ ମେକର୍, ଯେନ୍ଟା କି ବହୁତ ସାର୍ କହିଛନ୍ ମତେ କି ଦିଦି ଛାଡ଼ବନ୍ ଭିଡ଼ିଓ ଗୁଟେ କହିକିରି। ତ ମୁଇଁ ନିଜେ ତ ଜାନେ ନାଇଁ ଏନ୍ତା ସବୁ ମେକଅପ୍ କରବାରଟା। ତ ଆଜକା ମୁଇଁ ଭାବଲି ଚାଲ ବେବିରଟା ହିଁ ଛାଡ଼ି ଦେସି। ଆଉ ଇ ଭିଡ଼ିଓ ମାନେ ବହୁତ ଲେଟ୍ରେ ଯାଉଛେ, କାଁ କର୍ମା କହ, ବହୁତ ବଡ଼ ବଡ଼ ଭିଡ଼ିଓ ହେଇଯାଉଛେ ନା, ଇଆଡ଼େ ସିଆଡ଼େ ମାନେ ଛୋଟ ଛୋଟ ଜିନିଷ୍ ବି ମୁଇଁ ଆପଣମାନଙ୍କୁ ସେୟାର କରବାର୍କେ ମାନେ କି ଭିଡ଼ିଓ କରିଛେଁ। ତ ହେଥିର୍ଲାଗି କିନି ସବୁ ଜିନିଷ୍ ଯେତେବେଲେ ମୁଇଁ ସେଥି ଆଡ଼୍ କରିଦଉଛେଁ ନା, ତ ଲମ୍ବା ଲମ୍ବା ଭିଡ଼ିଓ ହେଇଯାଉଛେ। ଆଉ ହେଥିର୍ଲାଗି ବୋଲିକିରି ମୁଇଁ କିନି ଅଧାତିଆ ଭିଡ଼ିଓ ଦଉଛେଁ, ଅଧାତିଆ ଫିର୍ ଆରେ ଦିନ ଲାଗି ରଖିଦଉଛେଁ। ସେଥିର୍ଲାଗି ବୋଲିକିରି କିନି ଆପଣମାନଙ୍କୁ ବହୁତ ଲେଟ୍ ଲେଟ୍ରେ ମିଲୁଛେ ଭିଡ଼ିଓ ମାନେ। ତ ଦେଖୁନ୍, ଇଟା ରେଡ଼ି ହଉଛି ବେବି, ଆଉ ରେଡ଼ି ହେଲା ପରେ ବେବି ବହୁତ ସୁନ୍ଦର ଦିଖବା। ଇଟା ମୁଇଁ ଦିଦି ଘରକେ ଭିତରକେ ଆସିଛେଁ। ଦେଖୁନ୍, ମୁଇଁ ଭାବଲି କି ଚାଲ ଦିଦି ଘରନୁ ବୁଲି ଆସେଁ ଟିକେ। ଆଉ ଇନ ମା କିନି ଦହିବରା କାଁ କାଁଟା ବା ଇଟଲି କାଁ କାଁଟା ମାନେ ବନେଇଥିଲେ ଖାଇବାର୍ ଲାଗି। ମା, ମୁଇଁ ଆଉ ସେ ମୋର୍ ବୋହୂ ଆଉ ମୋର୍ ନାନାର୍ ଝି ଆଉ ତାକର୍ ଛୁଆମାନେ କରି ଆସିଥିଲୁ। ଦିଦି କହିଥିଲେ ବିହା ସରିଲେ ଆମର୍ ଘରକେ ଆସ୍ବୁ ରହେବୁ ବୋଲି। ବାକି କାଁ କରବ, ଆମର୍ କିନି ମୋର୍ ମାଇଁ ମାମୁଁ ସମସ୍ତେ ଥିଲେ ବୋଲେ ତାହାକୁ ଛାଡ଼ିକରି ମୁଇଁ ଏକଲା କେନ୍ତା କରି ପଲେଇ ଆସିଥିତି? ଆଉ ହେତ୍କି ଲୋକକୁ ଧରିକିରି ବି ଆବାରଟା ବି ସମ୍ଭବ ନୁହେଁ। ତ ହେଥିର୍ଲାଗି ମୁଇଁ କିନି ଆସି ନାଇଁ ପାରଲି, ଲାଷ୍ଟକେ ପଲାଲି ଘରକେ।
ଇଟା ଆମେ ପହଞ୍ଚିଲୁ ଦିଦି ଘରକେ, ଇନ ବସିଛୁଁ ଆଉ ନାସ୍ତା ପତର ସମକୁ ଦେଲେ ନା ମତେ ଛାଡ଼ି କରି।
ନା, ଉପାସ ରଖିଛୁ ଆମେ ଆଜି।
ବିହାଘରର ଲାଗି ବୋଲ।
ଖାଇବା ଦ୍ୱିପହରେ ଗରସା ଗରସା କରି ତ ହେଥିର୍ ଲାଗି।
ଭିଡ଼ିଓ କର୍ମା ଗରସା ଗରସା ଖାଇବାରଟା। ଆଉ କିଛି? ତ ଦେଖୁନ୍, ଇଟା ଅଧାତିଆ ମେକଅପ୍ ଇଟା ମାନେ କି ହେଇ ବସଲାନ। ଆଉ ଯେନ୍ ଲେସ୍ ନାଇଁ ଲଗାସନ୍ କେଁ ଆଁଖ୍ ଥି, ସେଟା ଲଗେଇଥିଲେ, ବହୁତ ଭଲ୍ ଦିଖୁଥିଲା। ବାକି ଆମର୍ ବେବିର କିନି ଆଖିରୁ ପାଏନ୍ ବାହାରିଲା ବହୁତଟି ସେଟା ଲଗାଲା ପରେ। ତ ଆମେ କିନି ସେଟାକେ ଫେର୍ ହିଟେଇ ଦେଲୁ, ନା ତ କିନି ହେଟା ଲଗେଇଥିଲା ବେଲେ ବହୁତ ହି ଭଲ୍ ଦିଖୁଥିଲା ତାର୍ ଆଖିର ମେକଅପ୍ଟା। ତ ସେଟାକେ ସେ ତାକେ ମାନେ ସୁଟ୍ ନାଇଁ କଲା ବୋଧେ, ସେ ଅଠା କାକାଟା ମାନେ ଦେଇକିରି କରିଥିଲେ, ତ ହେଥିର୍ଲାଗି ସେଟାକେ ଅଲଗାବାର୍କେ ହିଁ ପଡ଼ଲା। ପୁରା ରେଡ଼ି ହେଇଯାଉ, ତାପରେ ଆପଣମାନଙ୍କୁ ପୁରା ଲୁକ୍ଟା ମୁଇଁ ଦେଖାମି। ଆଉ ଏଇଟା ମୁଇଁ ଫେର୍ ଟିକେ ହେୟାର ଷ୍ଟାଇଲ୍ କରବାର୍କେ ଦିଦିକେ କହେଲି, ତ ସେ କରିଦଉଛନ୍। ଆଉ କରି ସାରିଲା ପରେ ଗୁଟେ ଗୁଲାପ ଫୁଲଟେ ବି କୁଚି ଦେସନ୍, ଯେନ୍ଥିର୍ ଲାଗି କି କିନି ମତେ ଟିକେ ସେନ୍ତା ଲାଗ୍ସି, ମୁଇଁ କେବେ ଏନ୍ତା ମେକଅପ୍ ନାଇଁ ହେବାର୍, ମାନେ କି ଏନ୍ତା ଗୁଲାପ ଫୁଲ୍ କୁଚା କୁଚିଟା ତ ଟିକେ ଅଜୀବ ଲାଗଲା ଆଉ ଟିକେ ହସା ବି ଲାଗଲା। ମୋର୍ ଦେଢ଼ ଶାଶ୍ ଆଉ ମୋର୍ ଶାଶୁ ମା ବି ଆଜକା ଆସ୍ବେ ହେନ୍କେ, ତ ସେମାନେ ବି ମତେ ଦେଖିଲେ ଆଉ ହସ୍ଲେ ବହୁତଟେ। ତ ମତେ ପୁରା ଲାଜ, କେତନିଟେ ଲାଜ ଲାଗଲା କି ମୁଇଁ ଫୁଲ୍ କୁଚିଛେଁ କହିକିରି। ତ ଦେଖୁନ୍, ଏଇଟା ଆମର୍ ବେବିର ନେକଲେସ୍, ଆମେ ଇନୁ ନ ଘିନିଛୁଁ ସବୁ ଦିଦି ଘରନୁ, ବ୍ୟୁଟି ପାର୍ଲରନୁ। ତ ଏଇଟା ବହୁତ ହି ବଢ଼ିଆ ଦିଖୁଥିଲା। ଆଉ ତାର୍ ମଥାମଣି ଏକା କିନି ତାର୍ ମଥାମଣିଟା ଅଲଗ୍ ସେ ମାନେ କି ଆମେ ଆନ୍ଲୁ, ହେଇଥି ସେଟ୍ ଥିଲା, ଲେକିନ୍ ପହେଲା ଆମେ ମଥାମଣିଟା ଘିନିକିରି ଲଗେଇ ଦେଇଥିଲୁ ନ, ତ ହେଥିର୍ଲାଗି ତାର୍ ସେଟ୍ଟା ନାଇଁ ଲଗେଇନ। ଏଇଟା ଦେଖୁନ୍ ନେକଲେସ୍, ଆଉ ତାର୍ ଯେନ୍ଟା ବି ସୁନା ରୂପା ପିନ୍ଧବାର୍ କଥା, ଯେନ୍ଟା ବି ଟିକେ ମିକେ ମାନେ ସେମାନେ ପିନ୍ଧାବେ କି ମାନେ ପିନ୍ଧାବେ ଘର ଆଡ଼ୁ, ସେଟା ପଛେ ପିନ୍ଧବା ନ। ତ ଏଇଟା ହଉଛେ ତାର୍ ଚୁଡ଼ି, ପୁରା ଲଗଠଗ୍ ତାର୍ ଲେହେଙ୍ଗା ବାଗିରଟା ନାଇଁ ମିଲଲା, ଏନ୍ତା ଟିକେ ଅଲଗା ଟାଇପ୍ର, ମାନେ କି ମିଶୁଛେ ମିଶବାରଟା, ବାକି ଟିକେ ଅଲଗା କଲର୍ ହେଇଯାଉଛେ।
ତ ଫିର୍ ବି ବହୁତ ଭଲ୍ ଦିଖୁଛେ। ଇଟା ଆମର୍ ବେବିର୍ ହାତଟା, ଯେନ୍ ହାତଟା କି ତାର୍ ନାଇଁ ଚଲବାର୍, ମାନେ କି ପୋଲିଓ ଯେନ୍ ମୁଇଁ କହିଥିଲି ଆପଣମାନଙ୍କୁ, ତ ହେ ଟାଇପ୍ର। ତ ଫିର୍ ବି ସେ କିନି ମୁଇଁ ତାହାକେ କହିଲି କି ଜହ ଲେଖା ନା ପିନ୍ଧୁ ଆଉ କମ୍ କମ୍ ପିନ୍ଧୁ, ଯେନ୍ତା କି ସେ ନିଜେ ସମ୍ଭଲେଇ ପାରୁ। କାଁଜେ ବେଲେ ହାତଟା କିନି ନିଜେ ନିଜେ ଏନ୍ତା ଉଠେଇ ନା ପାରେ ସେ, ତ ହେଥିର୍ଲାଗି ମୁଇଁ ଟିକେ କମ୍ କମ୍ କରି ପିନ୍ଧେଇକି କହିଛେଁ। ଇଟା ତାପରେ ମୋର୍ ଟିକେ ଦେଖୁନ୍ ମେକଅପ୍ ଚାଲିଛେ। ଆଉ ଇଟା ଦିଦିର ଭାଞ୍ଜି, କାଁ ନାଗା ପାସରି ଦେଲି ନାଁଟା, ତ ସେ ମେକଅପ୍ କରିଦଉଛନ୍ ମୋର୍। ତ ଦେଖୁନ୍, ଇଟା ପ୍ରାୟ କମ୍ପ୍ଲିଟ୍ ହେଇଗଲାନ ମେକଅପ୍ଟା। ଇତାର୍ ପରେ ମୁଇଁ ଆପଣମାନଙ୍କୁ ପୁରା ଲୁକ୍ଟା ବି ଦେଖେଇଦେମି। ଆପଣମାନେ ଦେଖିବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା, ବେବିର ମେକଅପ୍ ବି ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ କରବାଟା ଫ୍ରି ଏ, ତ ଲାଇକ୍ କରବାର୍ ଥି କଞ୍ଜୁସି ନାଇଁ କରବେ, ଲାଇକ୍ କରବେ। ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବି କରି ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଦବେଇ ଦେବେ। ବେଲ୍ ଆଇକନ୍ ନାଇଁ ଦବାବେ କିନି ବେଲେ ବିଲକୁଲ ବି ମୋର୍ ନୋଟିଫିକେସନ୍ ମାନେ ଲେଟେଷ୍ଟ ଭିଡ଼ିଓର ନାଇଁ ଯାଏ। ତ ବେଲ୍ ଆଇକନ୍କେ ଦବାବେ ହେଲେ ଯାଇକିରି ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖିପାରବେ। ତ ଦେଖୁନ୍, ଇନ ଫୁଲକୁଚା ଚାଲିଛେ। ତ ଇଟା ମୋର୍ ନ ଗୁଟେ କୁଚି ଦେଲେ। ମୁଇଁ ଦିଦିକେ କହେଲି, ଦିଦି, ମୋର୍ ନ କାଁଜେ ଫୁଲ୍ ଦଉଛ? ତମେ ବେବିକେ ଯାହା ଦେବାର କଥା ଫୁଲ୍ ଦିଅ, ମୋର୍ ନ ଫୁଲ୍ ଫୁଲା ନାଇଁ କୁଚ ବୋଲିକରି। ତ ଦିଦି କହିଲେ, ହେରେ ଭଲ୍ ଦିଖୁଛୁ, ଥେଇ ଦେଇଥା ବୋଲିକରି। ତ ମୁଇଁ ହଁ ସିନା ବେଲି ଆଉ ଇଟା ଥେଇଦେଲି। ଆଉ ଯେତେବେଲେ ମୁଇଁ ମନ୍ଦିର୍କେ ଗଲି କିନି, ମୋର୍ ଡେଢ଼ ଶାଶ୍ ବହୁତ୍ ହସୁଥିଲେ ବେଲେ ମୁଇଁ ଜାନି ନା ପାରୁଥି କାଏଁଥିର୍ ଲାଗି ହସୁଛନ୍ ଗା କହିକିରି, ହେଁ। ତାପରେ ପଛେ ଫେର୍ ଭାବଲି କି ଓହୋ, ଫୁଲ୍ ଲାଗି ହସୁଛନ୍ କହିକିରି। ତ ଦେଖୁନ୍, ଏଇଟା ମୁଇଁ ରେଡ଼ି ହେଇଗଲି ପୁରା। ଆଉ ଏଇଟା ମୋର୍ ନାନାର୍ ଝି ଇଆଡ଼ର୍ଟା। ଆଉ ତାପରେ ବେବିକେ ବି ମୁଇଁ ଇହାଦେ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ବେବି ଆଉ କଜଲ ଲଗଉଛେ। ଆଉ କଜଲ ଲଗାବାଟା ମାନେ କି ରହିଯାଇଥିଲା, ପାସରି ହେଇଯାଇଥିଲା। ତ ଇହାଦେ କଜଲ ଲଗା ହଉଛେ। କଜଲ ଲଗେଇ ସାରିଲା ପରେ ପୁରା ମେକଅପ୍ କମ୍ପ୍ଲିଟ୍ ହେଇଯିବା। ତାପରେ ଆମେ ଯିମୁ, 12:30 ହେଇଗଲାନ। ଆଉ ସେମାନେ ଫୋନ୍ ବି କଲେନ କେତେବେଲେ ଆସ୍ବ କହିକିରି। ତ ହେଥିର୍ଲାଗି ଆଉ ମୁଇଁ ମୋର୍ ନାନାର୍ ଝି ଆଉ ସେ ବୋଉକେ ବି କହେଲି ମେକଅପ୍ ହେଇ ପକ କହିକିରି। ତ ସେମାନେ ଟିକେ ଟିକେ ମେକଅପ୍ ହେଲେ, ମାନେ କି ବହୁତ ମେକଅପ୍ ନା ହେଇ, ବାକି ମୋର୍ ନାନାର୍ ଝି ଯେନ୍ ଅଛେ ସେ ଟିକେ ଟିକେ ମେକଅପ୍ ହେଇଗଲା। ତ ବାସ୍ ଇଟା ହେଇଗଲା। ଆଉ ଲେହେଙ୍ଗା ଆପଣମାନଙ୍କୁ କେନ୍ତା ଦିଖ୍ଲା ଯେ ବି ବତାବେ ଟିକେ, ଭଲ୍ ଲାଗ୍ଲା କି ନି ଯେ। ତାର୍ପରେ ମୁଇଁ ଇଟା ଶାଢ଼ୀ ବି ପାଲ୍ଟି ପକେଇଛେଁ। ମୁଇଁ ମୋର୍ ସେ ପାଟ୍ ଶାଢ଼ୀ ଯେନ୍ ମୁଇଁ ଦେଇ ମାନେ ଘିନିଥିଲି ଏଥର, ସେଟାକେ ନ ପିନ୍ଧି ପକେଇଛେଁ, ଦେଖୁନ୍ ଇଟା। ଆଉ ତାପରେ ଇଟା ମୁଇଁ ମାହି ମାହି କହେସିଁ, ମାହି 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 ହେଇଯାଉଛି ଖାଲି। ତ ବେବିକେ ବି ଟିକେ ଡାକଲି ଇଟା, ଆ ଟିକେ ଭିଡ଼ିଓରେ ଆ ବୋଲିକରି, ଭଲ୍ ଦିଖୁଛୁ, ବହୁତ ସୁନ୍ଦର ଦିଖୁଛୁ କହେଲି। ତ ସେ ହସି ପକଉଛେ। ତାପରେ ଇଟା ଦିଦି ଆମକୁ ଛାଡ଼ି ଯାଉଛନ୍, ଛାଡ଼ିକିରି ଆମକୁ ପଲେଇ ଆସିବେ। ତ ମୁଇଁ ଇଟା ଦେଖୁଛେଁ ମୋର୍ ଆଖିର୍ ଉପରେ ଯେନ୍ ଆଇଲାଇନର୍ ଥିସି ସେଟା କେନ୍ତା ହେଇଛେ କହିକିରି। ତ ଇଟା ଦେଖୁନ୍, ଆମେ ସେ ମନ୍ଦିର୍କେ ପଲେଇ ଆସିଲୁ। ଇନ ମଣ୍ଡପ ସଜାଲା ହେଲାନ, କାଲ୍ନୁ ହେଲାନ। ତ ଇଟା ସମସ୍ତେ ବସିଛୁଁ ଇନ। ଆଉ ଆମର୍ ବେବି ନିକେ ବହୁତ ଲୋକ୍ ଭେଟ୍ ଘାଟ ବି ହେବାର୍କେ ଆସୁଥିଲେ। ଆଉ ଆପଣମାନେ ବିଶ୍ୱାସ ନା କରବେ, ମୋର୍ ସବସ୍କ୍ରାଇବର୍ ମାନେ ବି ଆସିଥିଲେ ଖୁଜି ଖୁଜି କରି, ମତେ ତ ପୁରା କେନ୍ତା ଲାଗିଗଲା। ଆଉ ଏଇଟା ମୋର୍ ମାମୁଁର ଝି ମାନେ ଦୁହିଟା, ରିଙ୍କି, ରିଙ୍କିକେ ତ ଜାନିଛନ୍, ତାର୍ ଦିଦି ଏ ସେ ଆଡ଼ଟା ମଝିରଟା। ଆଉ ତାର୍ପରେ ଏଇଟା ମୋର୍ ଦେଢ଼ ଶାଶ୍, ମୋର୍ ଶାଶୁ ମା ଦେଖୁନ୍ ଆଇସଛନ୍। ଆଉ ସେ ନାନୀ କହୁଥିଲେ, ଏ ଆରେ ମତେ ଟିକେ ଭିଡ଼ିଓ କର, ମୁଇଁ ହେତ୍କି ବେଲୁ ଆଇଲି ନ ବୋଲତାନ୍। ତ ମୁଇଁ ଇଟା ଆଇଛେଁ ଭିଡ଼ିଓ କରବାର୍ ଲାଗି। ଆଉ ମନ୍ଦିର୍ ଆଏ ବେଲେ ମୁଇଁ ମା'କେ କହିଲି ପଲେଇ ଆସ୍ବ ଯେ, ଇନ ମନ୍ଦିର୍ ଆଏ ତ କେନ ଅସୁବିଧା ନାଇଁ ହୁଏ, ଆରାମସେ ଖାଇବ ପିଇବ ଆଉ ଯିବ କହିକିରି। ପାଖ୍ଟା ଇନୁ ବେହେରାମାଲ ଚକ୍ନ ରହେସନ୍। ଆଉ ଇଟା ଦେଖୁନ୍ ବେବିର ପୁରା ଲୁକ୍, ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ଇ ଟାଇମ୍ରେ କିନି ବହୁତ୍ ସେନ୍ତା ବି ଲାଗୁଥିଲା, ମାନେ ଆଉ ଟିକେ, ଆଉ ଟିକେ, ଆଉ ଘଣ୍ଟେ, ଆଉ 2 ଘଣ୍ଟା, ଆଉ 4 ଘଣ୍ଟା ପରେ ଆମର୍ ବେବି ପଲେଇ ଯିବା ବାଗିର୍ ଲାଗୁଥାଏ। ମାନେ କି ବରାତି ନାଇଁ ଆବାର୍ ତକ୍ ତ କିଛି ନାଇଁ ଲାଗୁଥାଇ, ଯେତେବେଲେ ବରାତି ପଲେଇ ଆସିଲେ ନା, ତାହେଲେ ମୋର୍ ଛାତି ଧକ୍ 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 କଲା ପୁରା ବହୁତଟେ। ଆଉ ମୁଇଁ ନାଇଁ ଜାନି କି ଆଜି ଭିଡ଼ିଓଟା ମୁଇଁ ପୁରା ଦେଇପାରମି କି ନାଇଁ ପାରେଟା। ଏଇଟା ଦେଖୁନ୍, ପୁନପୁନ ଦିଦି ବି ପଲେଇ ଆସିଥିଲେ, କୁନମୁନ ଦିଦିର ଭଉଣୀ, ଯେନ୍ଟାକି ଆପଣମାନେ ଦେଖି ବି ଥିବେ ବହୁତ ଥର ମୋର୍ ଭିଡ଼ିଓରେ, ମୁଇଁ ତାକର୍ ଭିଡ଼ିଓରେ। ଏଇଟା ମୋର୍ ଦୁହି ମାଇଁ ତାକର୍ ସାଙ୍ଗେ ଫଟୋ ଅଛନ୍ ବେବି ସାଙ୍ଗେ, ମୋର୍ ବଡ଼ ମାଇଁ, ଛୋଟ ମାଇଁ, ଆଉ ତାର୍ପରେ ମୋର୍ ମାଉସୀ ବି। ଆଉ ତାର୍ପରେ ଏନ୍ତା ଫଟୋ ଫୁଟା ଭିଡ଼ିଓ ଫୁଟା ଟିକେ କଲୁ। ଆଉ ବେବିର ବିହାରେ କିଛି ବି ଏନ୍ତା ଭିଡ଼ିଓ କ୍ୟାମେରା କାକାଡ଼ା ହେନ୍ତା କିଛି ନା କରିଥାଇ, ଲେକିନ୍ ବହୁତ ବଢ଼ିଆ ଲାଗ୍ସି କି ମୋର୍ ୟୁଟ୍ୟୁବ୍ରେ ସବୁଦିନ ଲାଗି ସବୁ ଜିନିଷ୍ ରହିଯିବା। ଗୁଟେ ମାନେ କି ନା ବୋଲସନ୍ କେ ଗୁଟେ ହ୍ୟାପି ହ୍ୟାପି ମୋମେଣ୍ଟ ମାନେ ଯେନ୍ ଅଛି, କେତେଟା ମୋମେଣ୍ଟ ଏନ୍ତା ଅଛି ଇମୋସନାଲ୍, ମାନେ ହେନ୍ତା ମୋମେଣ୍ଟ ମାନେ ବି ଅଛି। ତ ଏଇ ସବୁ ଜିନିଷ୍ ମାନେ ଇଥି ରହିଯିସି, ବହୁତ ହି ଖୁସି ଲାଗ୍ସି ହେଥିଲାଗି ବୋଲିକିରି। ଆଉ ଏଇଟା ଦେଖୁନ୍, ଭୁଜି ଭାତ ସୁରୁ ହେଇଗଲାନ।
प्यारा भैया मेरा दूल्हा राजा बन के आ गया, प्यारा भैया मेरा रेशम की।
ଆଉ ବରାତି ଆସବାର୍ କେ କିନି ବହୁତ ଲେଟ୍ ହେଇଯାଇଥିଲା ନ, ଆପଣମାନେ ଦେଖୁଥିବେ ବହୁତ ଖରା ଦଉଥିଲା। ଆଉ 2-2:30 ହେନ୍ତା ବଜିଗଲା, ତ ବହୁତ ଲେଟ୍ ହେଇଗଲା। ତ ଏଇଟା ମୋର୍ ମାଇଁ ଦେଖୁନ୍, ଏଇଟା ଗାଲ୍ ସେକୁଛନ୍, ଏଇଟା ମୋର୍ ସାନ ମାଇଁ ଆନ୍ ରିଙ୍କିର ମା। ଆଉ ଇନ ସମସ୍ତେ ଇଟା ବସିଛନ୍, ମୋର୍ ବଡ଼ ମାମୁଁ, ମୋର୍ ନାନାର ଦୁଇଟା ଝି, ଇସବୁ ସମସ୍ତେ। ଆଉ ଦିଦିମାନେ ଇନ ନାଇଁ ଥାଇ, ଜୁଏଁ ବରଣ କଲା ବେଲେ ସେମାନେ ଭିତରେ ଥିଲେ। ତ ବାସ୍ ଇଟା ଘର ଭିତରକେ ବେଶୀ ମନ୍ଦିର ଭିତରକେ ଆସିଲୁ, ଇଟା ଦେଖୁନ୍। ଆଉ ଇନ ତାପରେ ସରବତ କାଁ କାଁଟା ମାନେ ହେଇଥିଲା ମାନେ ପିଇବାର୍ ଲାଗି, ତ ବରାତି ପାର୍ଟି ଲାଗି ଯେନ୍ଟାକି କାଁ କାଁଟା ଗୁଲିକିରି ଥଣ୍ଡା ଠୁଣ୍ଡି ରଖିଥିଲେ। ତ ଏଇଟା ନାନୀ ମାନେ କହୁଥିଲେ କି ଆମେ ପଲାମୁ ବୋଲିକିରି, ମୋର୍ ଦେଢ଼ ଶାଶ୍ ଯେନ୍ଟାକି କହୁଥିଲେ ହେଲାରେ ଆମେ ଯାଏସୁଁ ଏଥର କହିକିରି। ତ ଦେଖୁନ୍, ଏଇଟା ମୋର୍ ମା କହୁଛି ମୋର୍ ଶାଶୁ ମାକେ କି କାଁ ହେଲା ଯେ ଯିବ, ଆଉ ଆମର୍ ଘରକେ ଚାଲ, ଆଉ ଆମର୍ ଘରେ ବି 2-4 ଦିନ ରହେବ ବୋଲିକରି। ତ ମୁଇଁ କପଡ଼ା ଲତା କିଛି ନା ଆନି ବୋଲୁଥିଲେ ମା ଏଇଟା। ତ ଠିକ୍ ଅଛି, ଏଖେନ୍ ନା ଗଲ ଯେ କାଁ ହେଲା, ଦିନାଦୁ ରହ ଆଉ ତାପରେ ଯିବ ବୋଲିକରି। ତ ମା ହଁ କହିଲେ, ଆଉ ତାପରେ ଏଇଟା ବାହାରଲେ ନ ଯିବାର୍ ଲାଗି। ଆଉ ଇଟା ମୋର୍ ମା ନେଇକା ମୋର୍ ମିତମା, ଆଉ ଏଇଟା ମୋର୍ ଝିଅଟି ଆମର୍ ଗାଁର ନ, ସେମାନେ ବି ଆସିଥିଲେ। ଆପଣମାନଙ୍କୁ ମୁଇଁ ଘରକେ ଗଲେ ଦେଖାମି ତାକର୍ ଘରର୍ ଭିଡ଼ିଓ ମାନେ ବି। ଆଉ ସିଆଡ଼େ ମୋର୍ ଶାଶୁ ମା କଥା ହଉଥିଲେ ମୋର୍ ମାଇମାନଙ୍କର୍ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଦିଦି ଘରେ ନେଇକେ ପୁନପୁନ ଦିଦି ତାଙ୍କର୍ ସାଙ୍ଗେ ହିଁ ଇମାନେ ସେ ବସ୍ ଷ୍ଟାଣ୍ଡ ତକ୍ ପଲାବେ, ବସ୍ ଷ୍ଟାଣ୍ଡରୁ ସେମାନେ ବସ୍ରେ ପଲାବେ। ତ ସେଥିଲାଗି ମୁଇଁ କହିଲି ଦିଦି ଘରେ କିଏ କି ଛାଡ଼ିଦେବ ବସ୍ ଷ୍ଟାଣ୍ଡରେ କହିକିରି। ଆଉ ଇନ ମୋନାଲିସା ଦିଦି ମାନେ ବି ବାହାରିଥିଲେ ନ ଖାଇ ପିଇକିରି ଯିବାର୍ ଲାଗି। ତ ପୁରା ଲେଟ୍ ତକ୍, ମାନେ କାଣା କହେମି, ବରାତି ହେବାଟା ବହୁତ ଲେଟ୍ ହେଇଗଲାନ, ତ ପୁରା ବିହା ସରବାର୍ ତକ୍ କେନୁ ଆଉ ରହିପାରବେ, ଯିବାର୍କେ ବି ତ ମାନେ ଟାଇମ୍ ଲାଗ୍ବା ନା ତାହାକୁ। ତ ହେଥିଲାଗି ସେମାନେ କିନି ପଲେଇ ଗଲେ। ଆଉ ବହୁତ ଭଲ୍ ଲାଗଲା, ଆସିଥିଲେ ଏଟା ବହୁତ ବଡ଼ କଥା ହେ, ପଲେଇ ଗଲେ ଏଟା କିଛି ନାଇଁ, ଆସିକିରି ଆଶୀର୍ବାଦଟେ ଦେଇକରି ଠିଆ ହେଇକିରି ଯିବାରଟା ହେଟା ହିଁ ବହୁତ ବଡ଼ ଜିନିଷ୍ ହେ। ତ ବାସ୍ ଇ ସବୁ ଆଜିର ଭିଡ଼ିଓଟା ଥିଲା। ତ ଚାଲୁନ୍, ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓଟା ମ୍ୟାରେଜର ଭିଡ଼ିଓ ଥିବା। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।